ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ରିୟାଙ୍କୁ ପୁଣି ସମନ। ସୁଶାନ୍ତଙ୍କ ଗର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସମନ କରିଛି। ଆସନ୍ତାକାଲି ମୁମ୍ବାଇ ଇଡି ଅଫିସରେ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ପୂର୍ବରୁ ରିୟାଙ୍କ ଭାଇ ସୋବିକକୁ 18 ଘଣ୍ଟାର ମାରାଥନ ଜେରା କରିଥିଲା ଇଡି। ସେପଟେ ଇଡି ହାତରେ ସୁଶାନ୍ତଙ୍କ ଆକାଉଣ୍ଟ ସମ୍ପର୍କିତ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଥିବା ଜଣାପଡ଼ିଛି। ସୁଶାନ୍ତଙ୍କ 4.5 କୋଟି ଫିକ୍ସ ଜମାରୁ 2.5 କୋଟି ଟଙ୍କା ସୁଶାନ୍ତଙ୍କ ଦୁଇ ଜଣ ଚାର୍ଟାର୍ଡ ଆକାଉଣ୍ଟକୁ ଟ୍ରାନ୍ସଫର ହୋଇଥିବା ଜଣାପଡ଼ିଛି। ତେବେ ଏହି ଟଙ୍କା କାହିଁକି ଓ କେଉଁ ଉଦ୍ଦେଶ୍ୟରେ ପଠାଯାଇଛି, ତାକୁ ନେଇ ଖୋଳତାଡ଼ କରାଯାଇଛି। ଏହା ସହିତ ସୁଶାନ୍ତଙ୍କ ସିଏ ସିଦ୍ଧାର୍ଥ ଶ୍ରୀଧର ଏ ସମ୍ପର୍କରେ ଜାଣିଛନ୍ତି ନା ନାହିଁ, ତାକୁ ନେଇ ଏବେ ସନ୍ଦେହ ବଢ଼ିଛି।